Morning everyone. ତ ଆଜି ମା ଛୁଆ ସବୁ ଆମେ ବାରି ଘରେ ବୁଲି କ'ଣ କରୁଛୁ, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ପୂଜାପୁ ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଆଜି ସକାଳୁ ସକାଳୁ କ'ଣ କରିଛି, ମୁଁ ଯେତେବେଳେ ବାରି ଓଳଉଥିଲି, ତ ଏମିତି ଦେଖିଲା ବେଳକୁ ଗୋଟେ ଗୋଟେ ଜାଗାରେ ସବୁ ନାଡ଼ ଛତୁ ଫୁଟିଛି। ତ ତାପରେ ମୋର ସର୍ଭେଟା ବହୁତ ଜୋରସୋରେ ଚାଲିଲା। ଦେଖୁ ଦେଖୁ କାଠ ଭାଡ଼ି ତଳେ ଆଉ ବାରିଆଡ଼େ ଏମିତି ବହୁତ ଜାଗାରେ ହେଇଛି। ତ ଆମେ ମା ଛୁଆ ସବୁ ମିଶି ଚଲେଇଲୁ ଛତୁ ତୋଳା ଅଭିଯାନ। ତ ଆମେ ସବୁ କ'ଣ କ'ଣ କେତେ ଛତୁ ତୋଳିଲୁ, କ'ଣ କେମିତି ତୋଳିଲୁ, ତା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ହେଉଛି। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିକି, ଆଉ ନୂଆ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଉଅର୍ସ ମୋର, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ପାଖରେ ତ ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ତାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ।
କେତେ ବଡ଼ ଦିଟା।
ବାବା ବା ଦାଦା, ଦାଦା, ତା ବାବା ଫୋନ କରି କହିଦେ, ବାବା ଛତୁ ଫୁଟିଲେ ଜଲ୍ଦି ଆସ ଖାଇବ। ଛିଣ୍ଡିଗଲା ରେ। ମୋତେ ନା ଏଠି କାଳେ ସାପ ଫାପ ଥିବ ବୋଲି ଡର ଲାଗୁଥାଏ। ତ ମୁଁ ଗୋଟେ ନଗି ଆଉ ନ ଆଣି ଏମିତି ପାଖରେ ଗୋଟେ ବାଉଁଶ ପଡ଼ିଥିଲା, ତ ସେଥିରେ ଘୋଷାଡ଼ି ଆଣୁଥାଏ ଛତୁ। ଛତୁ ଛିଣ୍ଡି ଯାଉଥାଏ, ତଥାପି ମୋତେ ଯିବାକୁ କଷ୍ଟ ବୋଲି ମୁଁ ସେ ବାଉଁଶରେ ଏମିତି ଭିଡ଼ି ନେଲି। ତ ଦେଖନ୍ତୁ, ତା ଭିତରେ କେତେ ଫୁଟିଥିଲା। କାଲି ଦେଖିଥିଲି କଢ଼ ହେଇଥିଲା, ଆଜି ତାକୁ ସବୁ ଫୁଟି ଯାଇଛି।
ଏ ବାଟ ଯାକ।
ଯେତେ ସଫା କଲେ କ'ଣ ହେବ, ସବୁବେଳେ ଲୋକ ଲଗେଇକି କରିବାକୁ ପଡ଼ିବ। ତ ଏତେ ତ ସଫା କରି ହେଉନି। ଆଉ ତାପରେ କ'ଣ କରୁଛି, ଏବେ ଦଶହରା ବେଳକୁ ସଫା ହେଇଥିଲା, କିନ୍ତୁ ତାପରେ ଦେଖ ପବନ ଫବନ ହେଇକି ଗଛ ବାଟ ଫାଟ ସବୁ ପୁରା ପତ୍ରରେ ଭରପୁର। ହେଉଛି ନାଡ଼ ଛତୁ, ଯେଉଁଟା ବାଲି ଛତୁ ନା, ସେଟା ଆହୁରି ବଢ଼ିଆ ଲାଗେ, ପୁରା ଟେଷ୍ଟ। କିନ୍ତୁ ବାଲି ଛତୁ ଏଠି ବହୁତ କମ୍ ଫୁଟେ। ଆଉ ଦେଖ, ନାଡ଼ ଛତୁର ଏଇ ନାଡ଼ରେ ନା ବହୁତ ପୋକ ଥାଏ, ତ ତାର ଉପର ଚୋପା ଗୁଡ଼ାକ ଏମିତି ଛଡ଼େଇବାକୁ ପଡ଼ିବ, ନହେଲେ ସେଟା ବେଶୀ ଲାଳୁଆ ଲାଳୁଆ ଲାଗେ। ଆଉ ଏଠୁ ରାଇ ଫାଇକି ତରକାରୀ କଲେ ସେତେ ଭଲ ଲାଗେନି। ବେଶୀ ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜିଲେ ହିଁ ଏଇଟା ବହୁତ ଟେଷ୍ଟ ଲାଗେ ଆଉ ଭଲ ଲାଗେ। ଦେଖ, ଏମିତି ହିଁ ଛତୁ, ନାଡ଼ ଛତୁଟାକୁ ଏମିତି ହିଁ ବଛାଯାଏ। ଆଉ ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି। ଦେଖନ୍ତୁ, ଏ ଭିତରେ ବି କାଳେ ପୋକ ଥିବ, ତ ତାକୁ ବି ଦେଖିବାକୁ ପଡ଼ିବ। ଏମିତି ହିଁ ତାର ଉପର ଖୋଳପାଟା ଛଡ଼ାଯାଏ, ଚୋପାଟା। ନା ଏଇଟା ବେଶୀ ଲାଳୁଆ ଲାଗେ, ନହେଲେ ତମେ ଖାଇ ହେବନି। ଆଉ ତାପରେ ଏମିତି ଛଡ଼େଇ ସାରିଲା ପରେ ଏଇଟା ସବୁ ଫୋପାଡ଼ି ଦିଏ। ତା ଭିତରେ ନାଡ଼ ଭିତରେ ଆର ବହୁତ ପୋକ ଥାଏ, ତାକୁ ହିଁ ବେଶୀ ଦେଖିବାକୁ ପଡ଼େ କି ନାଡ଼ଟା ବହୁତ ମୋଟା, କିନ୍ତୁ ସେ ନାଡ଼ ଭିତରେ ହିଁ ଟିକେ ଟିକେ ଧଳା ପୋକ ଥାନ୍ତି, ସଲସଲ ପୁରା ହେଉଥାନ୍ତି। ତ ସେଥିପାଇଁ ନାଡ଼ଟାକୁ ହିଁ ଦେଖିବାକୁ ପଡ଼େ। ତ ଉପର ଲେୟାରଟାକୁ ଏମିତି ଛଡ଼େଇବାକୁ ପଡ଼ିବ, ତାପରେ ଯାଇକି ଭିତରଟାକୁ ପୁଣି ଚିରିକି ତା ଭିତରେ ଦେଖିବ, ପୋକ ଯଦି ନଥିବ ତାହେଲେ ତାକୁ ଗୁଣ୍ଡ କରିକି ପକାଇବ। ତ ଏଇଟା ହିଁ ବେଶୀ ଭଜାଟା ହିଁ ଆର ବେଶୀ ଭଲ ଲାଗେ। ଆଉ ସୋରିଷ ତେଲରେ ଭାଜିବ, ପିଆଜ ଆଉ କଞ୍ଚା ଲଙ୍କା ଦେଇ ପୁରା ଟେଷ୍ଟି। ମୁଁ କ'ଣ କରିଥିଲି ନା, କିଛିଟା କଢ଼ ଛତୁକୁ ରଖିଦେଇଥିଲି, କାରଣ ବହୁତ ହେଇଯିବ ବୋଲି। ତାପରେ ତାକୁ ଆଉ ଅଧିକା କରିଦେଇଥିଲୁ, ଜଷ୍ଟ ଅଳ୍ପ ଟିକେ କଢ଼ ରଖିଦେଇଥିଲି। ଆକୁ କ'ଣ କଲି, ଯଦି ଭିଡ଼ିଓଟି ଏମିତି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ହେଉଛି। ତାକୁ ଦେଖନ୍ତୁ, ହଳଦୀ ପାଣିରେ ପକାଇଛି ମୁଁ। ଆଉ ହଳଦୀ ପାଣିରେ ପକାଇବେ, ମାନେ ଜମ୍ସ ଫମ୍ସ ଯାହା ଭିତରେ ପୋକ ଫୋକ ଥିବ ସେଗୁଡ଼ା ମରିଯିବେ। ତ ଏଠି ସମସ୍ତେ ମିଶି ଯାଇଛନ୍ତି ଛତୁ ବଛାରେ, ଦେଖନ୍ତୁ। ତାପରେ ଆମେ କ'ଣ କରିଥିଲୁ ନା, ପଞ୍ଚାୟତ ତରଫରୁ ଚକ୍ଷୁ ଚିକିତ୍ସା ଶିବିର ପଡ଼ିଥିଲା। ତ ଆମେ ମୋ ଯାଆମାନଙ୍କ ସହିତ ମୋ ସାଙ୍ଗ ହେଇକି ଯାଇଥିଲି ସେଠିକି, କାରଣ ମୋର ଆଖିରେ କ'ଣ ହୁଏ, ବେଳେବେଳେ ଟିକେ କୁଣ୍ଡେଇ ହୁଏ ଆଉ ଥଣ୍ଡା ହେଲେ ଏମିତି ଆଖିରୁ ପାଣି ଦିଏ। ତ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଦେଖା କରିଦେବା। ଦେଖା କରିଥିଲି, କିନ୍ତୁ କିଛି ମନା କରିଥିଲେ, କିଛି ଅସୁବିଧା ନାହିଁ, ଖାଲି ଟିକେ ଇନଫେକ୍ସନ୍ ରହୁଛି, ଗରମ ପାଣିରେ ଟିକେ ଆଖି ପୋଛିଦେବା ପାଇଁ ମୋତେ କହିଥିଲେ।
ଗଛ ଶୁଖିଲା ଆଉ ନା ଗଲା। କେତେ କମଳା ଖିଆ ହଉଥିଲା, ଏବେ 5 ଟଙ୍କା ଲେଖେ ଗୋଟାକ ଦିଆ ହେଇକି ନେଇଯାଉଛି। ମଣ୍ଡା ଗଛ ବି ଆସନ୍ତୁ। ଭାଇ ହାତ ନ ମାରିଲେ ହଉନି। କଣ କହିବ, କି କାମ କରୁଛନ୍ତି। ପରି ଆମ କମଳା ଗଛ ସେଇଠି ଥିଲା। ହଁ, ପରି ଆମ କମଳା ଗଛ। ହଁ, ପରି ଆମ କମଳା ଗଛ କାଇଁ, କୁଆଡ଼େ ଗଲା? ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଖୁସି ଦେଇଥାଏ ଆଉ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।